ସ୍ଫୁରଣ। ମୁଁ ଜାଣେ ମନୁଷ୍ୟ ବଡ଼ ଅଭିମାନୀ। ନିଜକୁ ବିତରଣ କରିଦେବା ସମସ୍ତଙ୍କ ପକ୍ଷରେ ସହଜସାଧ୍ୟ ନୁହେଁ। ଏକଥା କିନ୍ତୁ ସତ୍ୟ ଯେ ଭକ୍ତମାନେ ଯେତେ ଦିନ ଯାଏ ନିଜର ସର୍ବସ୍ୱ ସମର୍ପଣ କରିପାରନ୍ତି ନାହିଁ, ସେତେଦିନ ପର୍ଯ୍ୟନ୍ତ ଭଗବାନ ଭକ୍ତବାଞ୍ଛା ପୂରଣ କରନ୍ତି ନାହିଁ। ଏକଥା କିନ୍ତୁ ସତ୍ୟ ଯେ ଭକ୍ତମାନେ ଯେତେ ଦିନ ଯାଏ ନିଜର ସର୍ବସ୍ୱ ସମର୍ପଣ କରିପାରନ୍ତି ନାହିଁ, ସେତେଦିନ ପର୍ଯ୍ୟନ୍ତ ଭଗବାନ ଭକ୍ତବାଞ୍ଛା ପୂରଣ କରନ୍ତି ନାହିଁ। ସମର୍ପଣ ସାଧନାରେ ଅନେକ ଭୟ ପାଇଥାନ୍ତି। ସେମାନେ ମନେ କରନ୍ତି ଯେ ସମର୍ପଣ ସାଧନା ଦ୍ୱାରା ଅସଲ ଜିନିଷଟି ଅର୍ଥାତ ନିଜର ବ୍ୟକ୍ତିତ୍ୱଟି ଲୋପ ପାଇଯାଏ। କିନ୍ତୁ ଆବହମାନ କାଳରୁ ଆମମାନଙ୍କର ଏହି ଗୁରୁ ଶିଷ୍ୟ ସାଧନାର ସମ୍ବନ୍ଧ ଚଳି ଆସୁଛି। ଗୁରୁ ଉପଯୁକ୍ତ ହେଲେ ତାଙ୍କ ଆଧ୍ୟାତ୍ମିକ ପ୍ରଭାବ ଦ୍ୱାରା ଉପଯୁକ୍ତ ଶିଷ୍ୟର ଅସଲ ବ୍ୟକ୍ତିତ୍ୱର ହିଁ ସ୍ଫୁରଣ ହୁଏ। ସେହି ବ୍ୟକ୍ତିତ୍ୱ ହେଉଛି ଗୁରୁତ୍ୱ। ଉପଯୁକ୍ତ ହୋଇପାରିଲେ ଶିଷ୍ୟମାନେ ଗୁରୁଦେବଙ୍କ ନିକଟରୁ ଗୁରୁତ୍ୱ ହିଁ ଲାଭ କରିଥାନ୍ତି। ଶିଷ୍ୟମାନଙ୍କର ବ୍ୟକ୍ତିତ୍ୱକୁ ଗୁରୁଦେବ କୌଣସି ଦିନ ସଂକୁଚିତ କରିଦିଅନ୍ତି ନାହିଁ। ସମର୍ପଣ ପଥ ବ୍ୟତୀତ ଅନ୍ୟ କୌଣସି ପଥ ନାହିଁ ବୋଲି ମୁଁ କହୁନାହିଁ। କିନ୍ତୁ ସାଧନାର ବୈଚିତ୍ର୍ୟ ଥିଲେ ମଧ୍ୟ ଜଣେ ଜଣେ ଗୋଟିଏ ଗୋଟିଏ ସାଧନାର ମର୍ମ ଉଦ୍ଘାଟନରେ ବ୍ୟାପୃତ ହୁଅନ୍ତି। ତୁମମାନଙ୍କ ମଧ୍ୟରୁ ସମସ୍ତଙ୍କର ସମର୍ପଣ ସାଧନା ହେବ ବୋଲି ମୁଁ ଆଶା କରୁନାହିଁ। କିନ୍ତୁ ଯେଉଁମାନେ ଆଶ୍ରିତ ଏବଂ ଯେଉଁମାନେ ସ୍ୱେଚ୍ଛାରେ ପଥ ଗ୍ରହଣ କରିଛ, ସେମାନଙ୍କଠାରେ ମୋର ଅଧିକ ଆଶା ଅଛି। ଆଚ୍ଛା, ସମର୍ପଣ ସାଧନାରେ କୌଣସି ସତ୍ୟ ନିହିତ ଅଛି କି ନାହିଁ? ଶୁଦ୍ଧ ପ୍ରେମରେ ଶୁଦ୍ଧ ସମର୍ପଣ ଭିତରେ ମନୁଷ୍ୟର ମନୁଷ୍ୟତ୍ୱ ବିକାଶ ହୁଏ କି ନାହିଁ, ଏ ଜୀବନଟା ଭିତରେ ତୁମେମାନେ ତାହା ପରୀକ୍ଷା କରି ଚାଲ। ତୁମେମାନେ ଯୁବକ, ଇଚ୍ଛା କଲେ ଯହିଁରେ ହାତ ଦେବ ତହିଁରେ ସିଦ୍ଧ ହୋଇପାରିବ। ସମସ୍ତ ନ ହୋଇପାର, ଅନ୍ତତଃ 5 ଜଣ ନିର୍ଭୀକ ସାହସୀ ଯୁବକ ସତ୍ୟ ଉଦ୍ଘାଟନ କରିବା ପାଇଁ ସମର୍ପଣ ପଥରେ ଦେହ ମନ ପ୍ରାଣ ବିସର୍ଜନ କରିଦିଅ। କେତେ କ୍ଷେତ୍ରରେ ତୁମମାନଙ୍କର ଗବେଷଣା ଚାଲିଛି, ସତ୍ୟ ଉଦ୍ଘାଟନ ନିମିତ୍ତ ସତ୍ୟ ନିରୂପଣ ଚାଲିଛି। ଆଚ୍ଛା, ଅଟଳ ବିଶ୍ୱାସ ଧରି ଏହି ସମର୍ପଣ ସାଧନାରେ କି ଫଳ ଫଳିବ, ଥରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖ।